ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ଖୋଲିବ ସ୍ଥାୟୀ ମିଶନ ଶକ୍ତି ଦୋକାନ, ଚାହିଦା ମୁତାବକ ଜିନିଷ କିଣିପାରିବେ ଗ୍ରାହକ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେଇ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିନେବା ଆଜି ସକାଳ ପ୍ରଥମ ଭିଡ଼ିଓଟି। ରାଜ୍ୟ ସରକାର ଆଗାମୀ ଦିନରେ ଭୁବନେଶ୍ୱର ସ୍ଥିତ ଗଣ୍ଡମୁଣ୍ଡାରେ ମିଶନ ଶକ୍ତିର ସ୍ଥାୟୀ ଦୋକାନ ଖୋଲିବାକୁ ଯାଉଛନ୍ତି। ଏହି ଦୋକାନଗୁଡ଼ିକ ଖୋଲାଗଲେ ଗ୍ରାହକମାନେ ବର୍ଷ ତମାମ ଚାହିଦା ମୁତାବକ ଗ୍ରାମାଞ୍ଚଳର ଜିନିଷପତ୍ର କିଣିପାରିବେ। ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନଙ୍କ ଦ୍ୱାରା ଏହା ଘୋଷଣା କରାଯାଇଥିବାର ଗୁରୁବାର ଜଣାପଡ଼ିଛି। ଶ୍ରୀମତୀ କାର୍ତ୍ତିକେୟନ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 70ଟି ଦୋକାନ ଖୋଲାଯିବ। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆଜି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମିଶନ ଶକ୍ତି ମେଳା ଉଦ୍ଘାଟନ କରିଛନ୍ତି। ଏହି ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 500ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇ ନିଜର ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରି ଆରମ୍ଭ କରିଛନ୍ତି। ଆଗାମୀ 16 ତାରିଖ ଯାଏଁ ଏହି ମେଳା ଚାଲିବ। ଆଜିର ପରବର୍ତ୍ତୀ ଖବର, ଏଣିକି ସାଂସଦକୁ ଆଉ ମିଳିବନି ଶସ୍ତା ଖାଇବା, କ୍ୟାଣ୍ଟିନରେ ବଢ଼ିପାରିବେ ଖାଇବା ଦର। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ସଂସଦରେ ଥିବା କ୍ୟାଣ୍ଟିନରେ ନେତାମାନେ ବହୁତ କମ୍ ଦାମରେ ଖାଇପାରୁଛନ୍ତି। ଏହାଦ୍ୱାରା ସରକାରଙ୍କ ରାଜକୋଷରୁ ପ୍ରତିବର୍ଷ ପ୍ରାୟ 17 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏନେଇ ଲୋକସଭାରେ ବିଜନେସ୍ ଆଡଭାଇଜର କମିଟି ସହ ଆଲୋଚନା କରିଥିଲେ। ଆଲୋଚନାରେ କ୍ୟାଣ୍ଟିନର ଖାଇବା ଦାମ ବଢ଼ାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। 2017 ମସିହା ପୂର୍ବରୁ ସାଂସଦମାନେ ମାତ୍ର 50 ଟଙ୍କାରେ ପାର୍ଲାମେଣ୍ଟ କ୍ୟାଣ୍ଟିନରେ ଚିକେନ ତରକାରୀ ଖାଇପାରୁଥିଲେ। ସେହିପରି ଗୋଟିଏ ଦୋସା ପାଇଁ ସାଂସଦଙ୍କୁ 12 ଟଙ୍କା ଓ ନିରାମିଷ ଥାଳି ପାଇଁ ସାଂସଦଙ୍କୁ ମାତ୍ର 35 ଟଙ୍କା ଦେବାକୁ ପଡ଼ୁଥିଲା। ସାଂସଦମାନଙ୍କୁ ସବସିଡି ଦେଇ ସେମାନଙ୍କୁ ବହୁତ କମ୍ ଟଙ୍କାରେ ଏହି ଖାଇବା ଯୋଗାଇ ଦିଆଯାଉଛି। ଗତ ବର୍ଷ କ୍ୟାଣ୍ଟିନ ଖାଇବା ଦାମକୁ ଅଳ୍ପ ବଢ଼ାଯାଇଥିଲା। ସାଂସଦମାନଙ୍କୁ ମିଳୁଥିବା ସବସିଡିକୁ ହ୍ରାସ କରାଯାଇ କ୍ୟାଣ୍ଟିନର ଖାଇବା ରେଟ୍ ବଢ଼ାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଗୌରବ ଆଣିଲେ ଆଦିବାସୀ ଝିଅ ଝୁଲିମା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଆଜି ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ। ଏହି ଦିବସରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି କନ୍ଧମାଳ ଆଦିବାସୀ ଝିଅ ଝୁଲିମା। ସମଗ୍ର ଦେଶରେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ 10 ଜଣଙ୍କୁ ଜାତୀୟ ଜନକ ଭି ଆୱାର୍ଡ ମିଳିଛି। ସେଥିମଧ୍ୟରେ ଅଛନ୍ତି ଓଡ଼ିଆ ଝିଅ ଝୁଲିମା। ନୂଆଦିଲ୍ଲୀ ୟୁଏନ୍ ହାଉସଠାରେ ମଙ୍ଗଳବାର ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସରେ ଝୁଲିମାଙ୍କୁ ଏହି ସମ୍ମାନଜନକ ପୁରସ୍କାର ମିଳିଛି। କେ ନୂଆଗାଁ ବ୍ଲକ ବାନ୍ଦୁଡ଼ି ଗାଁର ଝୁଲିମା ମଲ୍ଲିକ 2016 ମସିହାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାତୀ ଓ ସେଭ୍ ଦି ଚିଲଡ୍ରେନରେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ବାଲ୍ୟ ବିବାହ କି ବାଳିକା ଶିକ୍ଷାର ପ୍ରସାର, ସଂଗଠନର ସବୁ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ସେ। ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ ଲୋକଙ୍କୁ ସଚେତନ କରିବା ଦିଗରେ ଝୁଲିମା କାର୍ଯ୍ୟ କରି ଆସୁଛନ୍ତି।
ଆଜିର ପରବର୍ତ୍ତୀ ଖବର, ମୋଦି ସରକାରକୁ ଝଟକା, ଜିଡିପି ଅଭିବୃଦ୍ଧି ହାର ଆକଳନକୁ କମାଇଲା ଆରବିଆଇ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ମୋଦି ସରକାରଙ୍କୁ ବଡ଼ ଝଟକା। ଚଳିତ ବର୍ଷ ମୋଟ ଘରୋଇ ଉତ୍ପାଦ ବା ଜିଡିପି ଅଭିବୃଦ୍ଧି କମିବ ବୋଲି ଅନୁମାନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। 2019 ଓ 20 ଆର୍ଥିକ ବର୍ଷରେ ଏହି ଅନୁମାନ 6.1 ପରିବର୍ତ୍ତେ 5 ରହିବ ବୋଲି ଅନୁମାନ କରାଯାଇଛି। ଗତ ଅକ୍ଟୋବରରେ ସମୀକ୍ଷା ବେଳେ ରିଜର୍ଭ ବ୍ୟାଙ୍କ ଜିଡିପି ଅଭିବୃଦ୍ଧି ହାର 6.1 ରହିବ ବୋଲି ଅନୁମାନ କରିଥିଲା। ଏହା ପୂର୍ବରୁ ଅନେକ ଏଜେନ୍ସି ଭାରତର ଜିଡିପି ଅଭିବୃଦ୍ଧି ହାରକୁ କମାଇ ସାରିଛନ୍ତି। ଏବେ ରିଜର୍ଭ ବ୍ୟାଙ୍କ କହିଛି, ସବୁ ପ୍ରକାର ସନ୍ତୁଳନ ସତ୍ତ୍ୱେ ଜିଡିପି ଅଭିବୃଦ୍ଧି କମ୍ ରହିପାରେ। 2018 ଓ 19ରେ ଜିଡିପି ଅଭିବୃଦ୍ଧି ହାର 6.8% ଥିଲା। ତେବେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଏହି ଅଭିବୃଦ୍ଧି 4.5କୁ ଖସି ଆସିଥିଲା। 6 ବର୍ଷ ମଧ୍ୟରେ ଏହି ଅଭିବୃଦ୍ଧି ସବୁଠାରୁ ଚିନ୍ତାଜନକ ସ୍ତରରେ ପହଞ୍ଚିଥିଲା। ସରକାର 2025 ସୁଦ୍ଧା ଅର୍ଥନୀତି 5 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଏନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଜିର ପରବର୍ତ୍ତୀ ଖବର, ବାରବାଟୀ ମ୍ୟାଚ୍ ପାଇଁ ଆରମ୍ଭ ହେଲା ଅନଲାଇନ୍ ଟିକେଟ୍ ବିକ୍ରି। ୱେବସାଇଟରେ ମିଳୁଛି ଟିକେଟ୍, ଜାଣନ୍ତୁ କେମିତି କରିବେ ବୁକିଂ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତା ଡିସେମ୍ବର 22 ତାରିଖରେ ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। www.bookmyshow, www.paytm.in କିମ୍ବା www.insider.in ୱେବସାଇଟକୁ ଯାଇ ଟିକେଟ୍ ବୁକିଂ କରିପାରିବେ। ଦିନ 2ଟାରୁ ଆରମ୍ଭ ହୋଇଛି ଅନଲାଇନ୍ ବୁକିଂ। ନିଜ ପରିଚୟ ପତ୍ର ଯେପରିକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ନମ୍ବର ପଞ୍ଜୀକରଣ କରାଇ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ରେ ଅନଲାଇନ୍ ବ୍ୟାଙ୍କିଂରେ ଟିକେଟ୍ ବୁକିଂ କରିପାରିବେ। ଏହାପରେ ଏହି ଅନଲାଇନ୍ ରସିଦକୁ ଦେଖାଇ ଟିକେଟ୍ କାଉଣ୍ଟରରୁ ପରିଚୟ ପତ୍ର ଦେଖାଇ ଟିକେଟ୍ ଆଣିପାରିବେ। ଅନଲାଇନ୍ ଟିକେଟ୍ ବୁକିଂ ବେଳେ ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ବୁକିଂ କରିପାରିବ। ଆଜିର ପରବର୍ତ୍ତୀ ଖବର, କନ୍ଧମାଳ କାନ୍ଧରେ ଶୀତ, ପୁଣି ଫେରିଲା ଶୀତ କୁହୁଡ଼ି। ସଞ୍ଜ ନ ଆସୁଣୁ ବାଘ ପରି ଡରାଉଛି ଶୀତ। ଥଣ୍ଡାର ମଜା ନେଇ ପର୍ଯ୍ୟଟକ ଗାଉଛନ୍ତି ଗୀତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କନ୍ଧମାଳକୁ ପୁଣି ଫେରିଛି ଶୀତ। ଘନ କୁହୁଡ଼ି ସାଙ୍ଗକୁ ପଡ଼ୁଛି ଟୋପା ଟୋପା କାକର। ଭୋରରୁ ସକାଳ 9ଟା ଯାଏଁ ଘନ କୁହୁଡ଼ି ସାରା ଅଞ୍ଚଳକୁ ଘୋଡ଼େଇ ରଖୁଛି। ଗତ 3 ଦିନ ଧରି ଜାରି ରଖିଥିବା ମେଘୁଆ ପାଗ ହଟିବା ପରେ ପ୍ରଥମ ଥର ପାଇଁ କନ୍ଧମାଳରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଛି। ତେବେ ସଞ୍ଜ ନଇଁବା ପରେ ହିଁ ହେମାଳ ପବନ ସହ ମାଡ଼ି ଆସୁଛି କୁହୁଡ଼ି। ଆଉ ପ୍ରବଳ ଥଣ୍ଡା ପବନ ହାତ ଗୋଡ଼କୁ କାଲୁଆ କରି ପକାଉଥିବା ବେଳେ ଶୀତ ପାଇଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ସକାଳେ ସକାଳେ ଘନ କୁହୁଡ଼ିରେ ରାସ୍ତାଘାଟ ସ୍ପଷ୍ଟ ଦେଖାଯାଉନାହିଁ। ତେଣୁ ଲୋକେ ରାସ୍ତା ଅପେକ୍ଷା ଖେଳ ପଡ଼ିଆକୁ ଯାଇ ପ୍ରାତଃ ଭ୍ରମଣ ସହ ବ୍ୟାୟାମ କରୁଛନ୍ତି। ପ୍ରବଳ ଥଣ୍ଡା ଯୋଗୁଁ ପ୍ରତ୍ୟେକ ଶନିବାର ସକାଳ ସ୍କୁଲ ପରିବର୍ତ୍ତେ ଦିନ 10ଟାରୁ ସ୍କୁଲ ଖୋଲିବାକୁ ଘୋଷଣା କରିଛି ଜିଲ୍ଲା ପ୍ରଶାସକ। ଦୋକାନ ବଜାର ବି ଦିନ 10ଟାରେ ନ ହେବା ଯାଏଁ ଖୋଲା ହେଉ। ଖାଲି ସକାଳ କାହିଁକି, ସନ୍ଧ୍ୟା 7ଟାରୁ କୁହୁଡ଼ି ମାଡ଼ି ଆସୁଥିବାରୁ ରାସ୍ତାଘାଟ, ଦୋକାନ ବଜାର 8ଟା ବେଳକୁ ନିର୍ଜନ ହୋଇପଡ଼ୁଛି।
ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।